ସାରା ରାଜ୍ୟରେ ଶୀତର ଆତଙ୍କ, ବରଫ ଚାଦର ତଳେ ଶିମିଳିପାଳ। କନ୍ଧମାଳ, ରାଉରକେଲାରେ ହାଡ଼ ଭଙ୍ଗା ଜାଡ଼। ଅସହ୍ୟ ଥଣ୍ଡାରେ ଜନଜୀବନ ଅସ୍ତବ୍ୟସ୍ତ। ସକାଳର ଖବର ଆରମ୍ଭ କରିବା ଏ ସମ୍ପର୍କିତ ଖବରରୁ। ଥରୁଛି_ସାରା_ଓଡ଼ିଶା। ଏବେ ସବୁଠି ଶୀତର ଆତଙ୍କ। ଲମ୍ବା ସମୟ ଧରି ଏଭଳି ଶୀତ ଆଗରୁ କେବେ ହେଉନଥିଲା। ଏଥର ହାଡ଼ଭଙ୍ଗା ଶୀତ ସୀମା ଟପିଛି। ସ୍ଥିତି ଏମିତି ଯେ ସକାଳୁ ବା ରାତିରେ ବାହାରକୁ ଯିବାକୁ ଡର ଲାଗୁଛି। ଆଗକୁ ବି ଏଭଳି ବାଘୁଆ ଶୀତର କର୍ଫ୍ୟୁ ଜାରି ରହିବ ବୋଲି ପାଣିପାଗ ବିଭାଗ ସତର୍କ କରାଇଛି। ଆଜି ମଧ୍ୟ ପୁରା ରାଜ୍ୟ ଶୀତରେ ଛଟପଟ ହେବ। ରାଉରକେଲା, ସୁନ୍ଦରଗଡ଼, ଝାରସୁଗୁଡ଼ା, ଫୁଲବାଣୀ, ଅନୁଗୁଳ, ଢେଙ୍କାନାଳ, ଭବାନୀପାଟଣା ଏବଂ ନବରଙ୍ଗପୁରରେ ଶୀତ ଲହରୀ ସ୍ଥିତି ରହିବ। ଗୁରୁବାର ଶିମିଳିପାଳରେ ପାରଦ ବିଯୁକ୍ତକୁ ଖସିଥିଲା। ଅଭୟାରଣ୍ୟର ଆଭ୍ୟନ୍ତରୀଣ ଅଞ୍ଚଳରେ ଥିବା ଉପର ବାରାହାକାମୁଡ଼ାରେ ରାତିର ତାପମାତ୍ରା -1 ଡିଗ୍ରୀକୁ ଖସିଥିଲା। ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ କର୍ତ୍ତୃପକ୍ଷ ଏହି ସୂଚନା ଦେଇଛନ୍ତି। ଜି ଉଦୟଗିରିରେ ପାରଦ 2.6 ଡିଗ୍ରୀ ରହିଥିଲା। ସେହିପରି ରାଉରକେଲାରେ 3.6 ଡିଗ୍ରୀ ଥିଲା ପାରଦ। ରାଉରକେଲାରେ ରାତି ତାପମାତ୍ରା ଆଗରୁ ଏଭଳି ସର୍ବନିମ୍ନ ସ୍ତରକୁ କେବେ ଖସିନଥିଲା। ସମତଳ ଅଞ୍ଚଳ ଭିତରେ ଏହା ଦେଶର ଚତୁର୍ଥ ଥଣ୍ଡା ସହର ପାଲଟିଥିଲା। ଦେଶର 25 ସହରରେ ରାତି ତାପମାତ୍ରା 10 ଡିଗ୍ରୀ ବା ଏହାଠାରୁ ତଳେ ଥିଲା। ଖାଲି 25 ସ୍ଥାନ ନୁହେଁ, ପୁରା ଓଡ଼ିଶା ଜାଡ଼ରେ ଥରିଥିଲା। ଝାରସୁଗୁଡ଼ାରେ 4.6 ଡିଗ୍ରୀ ରେକର୍ଡ ହୋଇଛି। ଏଠାରେ ରାତି ତାପମାତ୍ରା ସ୍ୱାଭାବିକଠାରୁ 7.2 ଡିଗ୍ରୀ କମ୍ ରହିଥିଲା। ଭୁବନେଶ୍ୱରରେ ଅସହ୍ୟ ଶୀତ ହେଉଥିଲା। ଏଠାରେ ପାରଦ 9.4 ଡିଗ୍ରୀ ଥିଲା। ସ୍ୱାଭାବିକଠାରୁ 5.6 ଡିଗ୍ରୀ କମିଯାଇଥିଲା। ପୂର୍ବରୁ କେବେ ଲଗାତାର ଏତେ ଅଧିକ ଦିନ ଶୀତ ଅନୁଭୂତ ହେଉନଥିଲା। ମେଘ ସୃଷ୍ଟି ହେଉନଥିବାରୁ ଏଭଳି ସ୍ଥିତି ସୃଷ୍ଟି ହୋଇଥିବା ପାଣିପାଗ ବିଶେଷଜ୍ଞ କହିଛନ୍ତି। ଏବର୍ଷ ପଶ୍ଚିମା ବାୟୁ ପ୍ରବାହର ପ୍ରଭାବ ରହୁନଥିବାରୁ ରାଜ୍ୟରେ ବର୍ଷା ହେଉନି। ବାୟୁର ଆର୍ଦ୍ରତା କମ୍ ରହୁଛି। ବର୍ଷା ଏବଂ ଆର୍ଦ୍ରତା ବାୟୁ ତାପମାତ୍ରାକୁ କମାଇଥାଏ। ଶୁଖିଲା ଏବଂ ଶୁଷ୍କ ବାୟୁ ଯୋଗୁଁ ଉଭୟ ଦିନ ଏବଂ ରାତି ତାପମାତ୍ରା କମୁଥିବା ସେ କହିଛନ୍ତି।